ଆକ୍ଚୁଆଲି ଆମେ ବି ତ ସେଇ ଟାଇମ୍ରେ ଥିଲୁ। ଆମେ ସେଇ ଯେଉଁ ତିନି ଜଣଙ୍କ ନାଁ ଏବେ ଆପଣ ଦେଖୁଛନ୍ତି ଟିଭିରେ, ଆମର ବି ନାଁଟା ରହିବା କିଛି ମାନେ ସେଥିରେ କିଛି ଅଲଗା କଥା ନୁହେଁ। କିନ୍ତୁ ଆମେ ଯେହେତୁ ସେଇ ଯେଉଁ ଜାଗାରେ ଥିଲୁ, ଯେଉଁ ମାନେ ନିଜେ ଯେଉଁଟା ଦେଖିଛୁ ଯେ ଆମେ ଯେତେବେଳେ ସୁଭଦ୍ରାଙ୍କ ରଥ ସମ୍ମୁଖରେ ଥିଲୁ, ସେଇ ଟାଇମ୍ରେ ହଠାତ୍ ଗୋଟେ କ'ଣ ହେଲା ତ ଆମେ ଜାଣିପାରିଲୁନି। ଆମେ ଭଲରେ ଦେଖୁଥିଲୁ, କିନ୍ତୁ ଆମେ ଦେଖୁଛୁ ଗୋଟେ ଟ୍ରକ୍ଟେ ଆସୁଛି ଆଉ ଲୋକମାନେ ସବୁ ବସିଛନ୍ତି। ଯେହେତୁ ଆଗରୁ କିଛି ଇନଫର୍ମେସନ୍ ଆମେ ପାଇନଥିଲୁ ଯେ 4 ଘଣ୍ଟା ଆପଣଙ୍କର ସରି ଠାକୁରଙ୍କର ଇଏ ହେବ, କ'ଣ ସେଇଟା ଯେଉଁ ଠାକୁରଙ୍କର ବନ୍ଦ ରହେ, ସେଇଟା ଆମେ ଜାଣିନଥିଲୁ, ସମସ୍ତେ ଜାଣିନାହାନ୍ତି। କିନ୍ତୁ ଲୋକମାନେ ବସିଛନ୍ତି। ଆମେ କହିଲୁ କ'ଣ ପାଇଁ ବସିଛନ୍ତି ଆଉ, କିନ୍ତୁ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଦେଖିଲୁ ଯେ ହଠାତ୍ ଆମେ ଦେଖୁଛୁ, ଭଲ ଭାବରେ ଦେଖୁଛୁ, ଦେଖିଲା ବେଳକୁ ଏଇ ଟାଇପ୍ର ଷ୍ଟାମ୍ପେଡ଼ ଟାଇପ୍ର ହେଇଗଲା। ଆମେ ତ ଜାଣିନୁ ଯେ ମାନେ କ'ଣ ପାଇଁ ହେଲା, ସଡ଼ନ୍ ଜାଣିନୁ। ତାପରେ ଦେଖୁଛୁ ଯେ ହଠାତ୍ କ'ଣ ତ ସେପଟୁ ଗୋଟେ ଟ୍ରକ୍ଟେ ଆସୁଛି। ଟ୍ରକ୍ ଆସିଲା ବେଳେ ଲୋକମାନେ ଦେଖିଲେ ସୁଭଦ୍ରାଙ୍କ ରଥ ବାହାରିଲା, ତାପରେ ସୁଭଦ୍ରାଙ୍କ ସରି ବଳଭଦ୍ରଙ୍କ ରଥ ଖୋଲା ହେଲା, ତାପରେ ସୁଭଦ୍ରାଙ୍କ ରଥ ଖୋଲା ହେଲା, ତାପରେ ଦେଖିଲେ ଜଗନ୍ନାଥଙ୍କ ରଥ ଖୋଲା ହେଇନଥାଏ। ଟିକେ 4ଟା ବେଳେ ବୋଧେ, 4ଟା 5 କି 4ଟା ବେଳେ ସରି ବଳଭଦ୍ରଙ୍କ ଖୋଲା ହେଲା, ତାପରେ ସୁଭଦ୍ରାଙ୍କ ଖୋଲା ହେଲା। ଆମେ ଦେଖୁଛୁ, ହଠାତ୍ ଛିଡ଼ା ହେଇଛୁ, ଏଇଭଳିଆ ଦେଖିଲା ବେଳକୁ ଏମିତି ହେଉଛି। କିନ୍ତୁ ହେଉଛି, ଆମେ ବଞ୍ଚାଅ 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 କହୁଛୁ, ଗୋଟେ ପରେ ଗୋଟେ, ଗୋଟେ ପରେ। ମୁଁ, ମୋର ହଜବେଣ୍ଡ, ତାପରେ ମୋ ଝିଅ, ସବୁ ଆମେ ପଡ଼ିଛୁ। ମୋ ପୁତୁରା ବି ଯାଇଥିଲା, ସବୁ ଏମିତି ଲାଇନ୍ରେ ପଡ଼ିଯାଇଛୁ। ଲୋକ ଚଢ଼ିଛନ୍ତି ମାନେ ଆଉ ଆପଣ ମାନେ ଯଦି ଆମେ ଆଉ 2-3 ସେକେଣ୍ଡ ବୋଧେ ଆମକୁ ନ ଉଠିଥାନ୍ତୁ, ତାହେଲେ ଆମ ଜୀବନଟା ଚାଲି ଯାଇଥାନ୍ତା। ଏବେ ବି ମୁଁ ଷ୍ଟେବୁଲ୍ ନାହିଁ, ମାନେ ମୋ ମୁଣ୍ଡଟା ଫାଟିଗଲା କି ହାତ ଫାତ କିଛି, ମାନେ ପୁରା ବ୍ଲାଙ୍କ, ମାନେ କିଛି ହଠାତ୍ ଭାବି ପାରୁନି ଯେ କ'ଣ ହେଲା। ଇଏ ଡାକୁଛନ୍ତି ନା, ମୁଁ ତ କହିଲି ଏଠି ସରିଲା ନା, ଉଠି ପାରୁନୁ। ମୋ ଉପରେ ପୁରା ସବୁ ପଡ଼ିଯାଇଛନ୍ତି। ମୋ ପୁତୁରାଟା ଟାଣୁଛି, ମୁଁ ଟାଣୁନି, ଇଏ ପୁରା ହଜବେଣ୍ଡ ପଡ଼ିଯାଇଛନ୍ତି। ସିଏ କିନ୍ତୁ ସିଏ ବି ଆମେ ଦୁଇ ଜଣଙ୍କୁ ଧରିଛନ୍ତି, ଆମେ ତ ଉଠି ପାରୁନୁ, ତଳେ ସବୁ ପଡ଼ିଯାଇଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କେହି ନା ପୋଲିସ ଅଛି ନା କ'ଣ ଅଛି, କିଛି ନାହିଁ। ମାନେ ବ୍ୟବସ୍ଥା ଆପଣ ଦେଖିବେ, ପ୍ରଶାସନ ବ୍ୟବସ୍ଥା ମାନେ କିଛି ନାହିଁ। ଗୋଟେ ପୋଲିସ ଆପଣ ପାଇବେନି। ସେଇ ଲୋକ ଆସିଲେ, ସେଇ ଲୋକମାନେ ଆସିକି ଆମକୁ ଟାଣିଲେ। କେମିତି ଆମେ ସାଧାରଣ ଭକ୍ତ, ଏଇ ଆମରି ଭଳିଆ ଲୋକ, ସିଏ କେଉଁଠୁ ଆସିଲେ, କେମିତି ଆସିଲେ, ଯାହା ହଉ ଭଗବାନଙ୍କର ଇଚ୍ଛା। ଆଉ ଆମେ ତ ବଞ୍ଚିକି ଆସିଛୁ। ଜଗନ୍ନାଥ ବଞ୍ଚେଇଲେ, ଜଗନ୍ନାଥ ବି ମାରିଛନ୍ତି, ଜଗନ୍ନାଥ ବି ବଞ୍ଚେଇଲେ, ସେଇ ପ୍ରଭୁଙ୍କ ଇଚ୍ଛା, ସେଥିରେ ତ ଆମର ଆଉ କିଛି ନାହିଁ। କିନ୍ତୁ ଏଥିରେ କହିବାକୁ ଗଲେ ପୁରା ପ୍ରଶାସନର ପୁରା ଯାହାକୁ କହନ୍ତି ଅବ୍ୟବସ୍ଥା, କିଛି ବି ନାହିଁ। ଗୋଟେ ଆମେ ଯେତେବେଳେ ଗଲୁ, ମୋର ଯେତେବେଳେ ମୁଁ ଆସିକି ବଞ୍ଚିକି ଆସୁଛି, ମୋ ଝିଅ ପୁରା କହୁଛି, ମାମା ଆଉ କିଛି ଦେଖାଯାଉନି ମୋତେ। ଆମେ ସେତେବେଳେ ଫାଷ୍ଟ ଏଡ଼୍ ମାଗୁଛୁ, ସେମାନେ କହୁଛନ୍ତି ନାହିଁ ସିଆଡ଼େ ଯାଅ। ଆମେ ତ ଚାଲିବାକୁ ବଳ ନାହିଁ, ଆମେ ଯିବୁ କେମିତି? ଆପଣମାନେ କହୁଛନ୍ତି ଆମ୍ବୁଲାନ୍ସ ଅଛି, ଫାଷ୍ଟ ଏଡ଼୍ ଅଛି, ପୋଲିସ ଅଛି, କିଛି ନାହିଁ, ନଥିଙ୍ଗ, କିଛି ନାହିଁ। ଓନ୍ଲି ଖାଲି ଷ୍ଟାମ୍ପେଡ଼ ହେଉଛି। ଆହୁରି କ'ଣ, ଆମେ ତ ଆଉ କାହାକୁ ଅନେଇ ପାରିଲୁନି। କିନ୍ତୁ ଏଇ ଯେଉଁ ଦେଖୁଛୁ, ପୋଲିସକୁ ପଚାରିଲୁ, କିଛି ପଚାରିଲୁ, କେହି ନାହିଁ। ଇଭିନ୍ ବି ଆମେ ବସିଛୁ ଗୁଣ୍ଡିଚା ମନ୍ଦିର ପାଖରେ, କିଛି ଲୋକ ଆସିଲେ, ମନ୍ଦିର ହେଲା ହେଲା, ଲୋକ ହେଲେଣି, ଇଏ ହେଲେଣି, ବାହାର ବାହାର। ଆରେ ଆମେ ତ ଉଠି ପାରୁନୁ, ତମେ ଆମେ ପଚାରୁନ ତୁମ ସିଚୁଏସନ୍ କ'ଣ ନା, ତମେ ଉଠିକି ଯାଅ, ତମେ ଉଠିକି ଯାଅ, ସମସ୍ତେ ଏଇ ଟାଇପ୍ର କହୁଛନ୍ତି। ମାନେ ଆପଣ ମାନେ ଯାହା ବି କୁହନ୍ତୁ, ଏଥିରେ ମାନେ ଗଭର୍ଣ୍ଣମେଣ୍ଟର ପୁରା ଫେଲୁଅର୍, କିଛି ବି ନାହିଁ। ଆଉ ଏଇ ଯେଉଁ ତିନି ଜଣ ମଲେ, ସେ ବି ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟର ଅବ୍ୟବସ୍ଥା ପାଇଁ ମଲେ। ଆମେ ବି ମରିଥାନ୍ତୁ, ଆଉ ବି କେତେ ମରିଥିବେ ଭଗବାନ ଜାଣନ୍ତି, ସେ ଭଗବାନ ଜାଣନ୍ତି କି ସେ ଗଭର୍ଣ୍ଣମେଣ୍ଟ ଜାଣିଥିବ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଯେତିକି ଯେମିତି ଷ୍ଟାମ୍ପେଡ଼ ହେଇଥିଲା, 3ରୁ ଅଧିକ ମରିଲା ଭଳିଆ ମୋତେ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।